ପୋଖରୀ ଭିତରେ ମାଛ ଶୁଣିଥିଲି, କିନ୍ତୁ ଆଜି ବୋଟଲ ଭିତରେ ମାଛ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଖାଇବାରୁ ନୁହେଁ, ମୋ ପୁଅ ଖାଇବାରୁ ଭିଡ଼ିଓଟି ଷ୍ଟାର୍ଟ କଲି। ଆପଣମାନେ ସବୁଦିନେ ମୋ ଭିଡ଼ିଓ ଦେଖି ବିଜାର ରହୁଥିବେ, ସେଥିପାଇଁ। ତ ଆଜି ଯେହେତୁ ଆମିଷ ବାରଟା, ଘରକୁ ଆଜି ଆସିଥିଲା ଶେଉଳ ମାଛଟା ଆଉ ଚିକେନଟା। ତ ଶେଉଳ ମାଛ ବଞ୍ଚିଥିବ, ଆପଣମାନେ ପ୍ରାୟତଃ ଜାଣିଥିବେ। ସେଥିପାଇଁ ମାଛ ବଞ୍ଚିଥିବାର ଦେଖି ଗୋଟେ ମାଛ ବଟଲରେ ପୁରେଇଲି, ଆଉ ବଳକା ଧୋଇ ଧାଇ ରଖିଦେଲି। ତାପରେ ଆସିଲା ବେଳୁ ଆମ ସାନ ଦିଦି କରିଥିଲେ ପତ୍ରକୋବି ପିଠଉ ଭଜା, ସେଟାକୁ ଖାଇଲି। ତାପରେ ଆମ ବଡ଼ ଦିଦି କରିଥିଲେ ଚାଉଳ ବରା। ତ ଏଇଟା ନୂଆ ଷ୍ଟାଇଲରେ ସେ ଚାଉଳ ବରାଟି କରିଥିଲେ, ମାନେ ବାହାର ପଟୁ ପୁରା କ୍ରିସ୍ପି ଥିଲା, ଭିତର ପଟୁ ପୁରା ନରମ ଥିଲା। ତ ଖାଇବାକୁ ବହୁତ ଟେଷ୍ଟି ଲାଗିଲା। ଯାହାକୁ ରେସିପି ଦରକାର, ପ୍ଲିଜ୍ କମେଣ୍ଟ କରିବେ। ତ ଏସବୁ ଜିନିଷ ମୋ ସ୍ୱାମୀ ଦେଖି ନପାରି ଖାଇଦେଲେ। ସେ ଖାଇବା ପଛେ ପଛେ ମୁଁ ବି ଖାଇଦେଲି, କାରଣ ମୋର ଫେଭରେଟ୍ ହେଇଥିଲା ରଜନା ବଡ଼ି ଆଉ ସରୁ ସରୁ ଆଳୁ ଭଜା। ତ ପଖାଳ ଭାତରେ ଲୁଣ ମରିଚ ଟିକେ ନହେଲେ ତ ଭଲ ଲାଗିବନି, ସେଥିପାଇଁ ପଖାଳ ଭାତ ଖାଇଦେଲି। ତୋରାଣି ପିଇଲେ ତ ଆହୁରି ଶାନ୍ତି ଲାଗେ ଖରା ଦିନରେ। ତ ମୋ ଗପଟି ସରିଲା, ଫୁଲ ଗଛଟି ମଲା। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।